ୟୁରୋପରେ କୋଭିଡ କଟକଣାକୁ ଜୋରଦାର ବିରୋଧ। ସଂକ୍ରମଣ ଉପରମୁହାଁ ହେଉଥିବାରୁ ୟୁରୋପରେ କୋଭିଡ କଟକଣା ଲାଗୁ କରାଯାଇଛି। ଏ କଟକଣାକୁ ବିରୋଧ କରି ଜୋରଦାର ଆନ୍ଦୋଳନ କରାଯାଇଛି। ଲାଗୁ ହୋଇଥିବା ନୂଆ କଟକଣାକୁ ବେଲଜିୟମ ଓ ନେଦରଲ୍ୟାଣ୍ଡରେ ତୀବ୍ର ବିରୋଧ କରାଯାଇଛି। ହଜାର ହଜାର ସଂଖ୍ୟକ ଲୋକ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। କୋଭିଡ କର୍ଫ୍ୟୁକୁ ବିରୋଧ କରି ନେଦରଲ୍ୟାଣ୍ଡରେ ମଧ୍ୟ ଆନ୍ଦୋଳନ ଚାଲିଛି। ପୁଲିସ 145 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ବେଲଜିୟମର ରାଜଧାନୀ ବ୍ରସେଲ୍ସରେ ଏକ ଆନ୍ଦୋଳନ ସ୍ଥଳରେ ପ୍ରାୟ 35,000 ଲୋକ ଏକାଠି ହୋଇଥିଲେ। ପୋଲିସ ସେମାନଙ୍କୁ ପାଣି ଆଉ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। କିଛି ଆନ୍ଦୋଳନକାରୀ ମଧ୍ୟ ପୋଲିସ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସେପରି ଅଷ୍ଟ୍ରିଆ ଆଉ କ୍ରୋଏସିଆରେ କଟକଣାକୁ ବିରୋଧ କରି ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରେଷ୍ଟୁରାଣ୍ଟରେ କୋଭିଡ ପାସ୍ ଆବଶ୍ୟକ ହେଉଛି। ଅଧିକାଂଶ ଲୋକଙ୍କୁ ଡିସେମ୍ବର ମଧ୍ୟ ଭାଗ ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଘରୁ ବାହାରିବା ପାଇଁ କୁହାଯାଇଛି। ନେଦରଲ୍ୟାଣ୍ଡର ହେଗ୍ରେ ଗତ ଶନିବାର ପ୍ରବଳ ହିଂସା ହୋଇଥିଲା। ଅଧିକାରୀମାନେ ଏଠାରେ ଏମର୍ଜେନ୍ସି ସ୍ଥିତି ଘୋଷଣା କରିଛନ୍ତି। ଗତ 2 ବର୍ଷ ଧରି କରୋନା ସମଗ୍ର ବିଶ୍ୱରେ ଜନଜୀବନକୁ ସାଂଘାତିକ ଭାବରେ, ଗଭୀର ଭାବରେ ପ୍ରଭାବିତ କରିଛି ଏବଂ କରୋନା କଟକଣା ବିଭିନ୍ନ ଜାଗାରେ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 2020ର ପ୍ରଥମ ଭାଗ କୁହାଯାଉ, 2021ର ମଧ୍ୟଭାଗ କୁହାଯାଉ, ପ୍ରତି ଜାଗାରେ ଯେଉଁଠି ବି କରୋନା କଟକଣା ରହୁଥିଲା, ଲୋକେ ତାକୁ ମାନୁଥିଲେ। କିନ୍ତୁ ଧୀରେ ଧୀରେ କରୋନା ପାଇଁ ଜୀବନ ଦୁର୍ବିସହ ହୋଇଛି, ଘରୁ ବାହାରିବା ମୁସ୍କିଲ ହୋଇଛି, ଜୀବିକା ପ୍ରଭାବିତ ହୋଇଛି, ଲୋକଙ୍କର ଆର୍ଥିକ ସମସ୍ୟା ଉପୁଜିଛି ଆଉ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ରାଜରାସ୍ତାରେ। ୟୁରୋପର ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସେଠାକାର ସରକାର, ପ୍ରଶାସନ ଯେଉଁ କଟକଣା ସୃଷ୍ଟି କରୁଛନ୍ତି, ତାକୁ ସ୍ଥାନୀୟ ଲୋକେ ମାନିବା ପାଇଁ ନାରାଜ। ଦୀର୍ଘ ଦିନ ପରେ ଯେତେବେଳେ ଜୀବନଯାତ୍ରା ସ୍ୱାଭାବିକ ହେଇଛି, ତ ପୁଣି ଥରେ କରୋନା କଟକଣା ଭିତରକୁ ଜୀବନକୁ ନେବା ପାଇଁ, ଘର ଭିତରେ ବନ୍ଦୀ କରି ରହିବା ପାଇଁ ଲୋକେ ରାଜି ନାହାନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ପଇଁତରା ମାରୁଛି, ରାଜରାସ୍ତା ଉପରେ ହିଂସାକାଣ୍ଡ, ପୋଡ଼ାଜଳା, ପୋଲିସ ଉପରକୁ ଗୁଳିମାଡ଼, ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଉଛି, ଟିୟର ଗ୍ୟାସ୍ ମାଡ଼ କରାଯାଉଛି। ତ ପରିସ୍ଥିତି ଅଣାୟତ୍ତ ହେଉଛି। ନେଦରଲ୍ୟାଣ୍ଡ, ବେଲଜିୟମ, ଅଷ୍ଟ୍ରିଆ, କ୍ରୋଏସିଆ ସବୁ ଜାଗାରେ ସମାନ ଚିତ୍ର। ବର୍ତ୍ତମାନ ସମୟରେ କେଉଁଠି ବିକ୍ଷୋଭକାରୀ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରୁଛନ୍ତି, ତ କେଉଁଠି ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ଆକ୍ରମଣ କରୁଛି, ଆନ୍ଦୋଳନକାରୀଙ୍କ ଉପରକୁ। ତ ତାରି ଭିତରେ ହିଂସା, ରକ୍ତପାତ, ପୋଡ଼ାଜଳା। ତ ଲୋକଙ୍କର ଗୋଟିଏ ଦାବି ଯେ ସେମାନେ କରୋନା କଟକଣାକୁ ଆଉ ମାନିବେ ନାହିଁ। ଯେହେତୁ ଭ୍ୟାକ୍ସିନେସନ୍ ହୋଇଛି, ଯେହେତୁ ଟୀକାକରଣ ହୋଇଛି, ତେଣୁ କରୋନାକୁ ନେଇ ଲୋକେ ଆଉ କଟକଣା ମାନିବା ପାଇଁ ନାରାଜ। ଏପଟେ କିନ୍ତୁ ପ୍ରଶାସନ ନଛୋଡ଼ବନ୍ଦା। ପ୍ରଶାସନ ପକ୍ଷରୁ, ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ କରୋନା ଯେହେତୁ ବ୍ୟାପକ ଆକାର ଧାରଣ କରୁଛି, ତେଣୁ ସପ୍ତାହକୁ ସବୁଦିନ ସେମାନେ ଘରୁ ବାହାରି ପାରିବେ ନାହିଁ। ବ୍ରସେଲ୍ସରେ 35,000 ଲୋକ ଗୋଟିଏ ଜାଗାରେ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ବା ଡିସେମ୍ବର 15 ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଘରୁ ବାହାରିବା ପାଇଁ କୁହାଯାଇଛି। ନଭେମ୍ବର ଶେଷ ହେବା ପାଇଁ ଯାଉଛି, ଡିସେମ୍ବର ଆସୁଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଭିତରେ, ଧର୍ମାବଲମ୍ବୀଙ୍କ ଭିତରେ ଡିସେମ୍ବର ଗୁରୁତ୍ୱପୂର୍ଣ୍ଣ ମାସ। ବର୍ଷ ସରିବା ପାଇଁ ଯିବ, ତା ସହିତ ବଡ଼ଦିନ, ଉତ୍ସବ ମନାଇବାର ସମୟ, ଆଉ ତାରି ଭିତରେ କରୋନା କଟକଣା ଲୋକଙ୍କୁ ଅତିଷ୍ଠ କରୁଛି। ଆମେ ଦେଖିଛେ, ଆମ ଦେଶରେ ଯେମିତି ପାର୍ବଣ ସମୟରେ କଟକଣାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଆସୁଥିଲା, ପାର୍ବଣ ପାଳନକୁ କାହିଁକି ଅନୁମତି ଦିଆଯାଉ ନାହିଁ ବୋଲି କୁହାଯାଉଥିଲା, ଠିକ୍ ସେମିତି କିଛି ପରିସ୍ଥିତି ୟୁରୋପର ବିଭିନ୍ନ ଅଞ୍ଚଳରେ। କାରଣ ୟୁରୋପର ଅଧିକାଂଶ ଦେଶଗୁଡ଼ିକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ଦେଶ। ଡିସେମ୍ବର ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ ମାସ ଏବଂ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଯେତେବେଳେ କରୋନା କର୍ଫ୍ୟୁ ରହୁଛି, କରୋନା କଟକଣା ରହୁଛି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ। ଯଦିଓ ପୋଲିସର ଦମନ ଲୀଳାରେ କିଛି ଲୋକ ଛତ୍ରଭଙ୍ଗ ଦେଉଛନ୍ତି, ଅନ୍ୟପଟେ ଲୋକେ ପୋଲିସକୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ପୋଲିସ ଘୋଡ଼ା ଉପରେ ଯାଇ ଲୋକଙ୍କୁ ବା ଆନ୍ଦୋଳନ ସ୍ଥଳରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ନେଦରଲ୍ୟାଣ୍ଡରେ ତ ପୋଲିସ 145 ଜଣଙ୍କୁ ଗିରଫ ବି କରିସାରିଲାଣି। ଗୋଟିଏ କଥା, ପ୍ରାଥମିକ ପର୍ଯ୍ୟାୟରେ ଲୋକେ କରୋନାକୁ ଢେର ଡରୁଥିଲେ। ସରକାରଙ୍କ ତରଫରୁ ଯେତେବେଳେ କଟକଣା ଲାଗୁ କରାଯାଉଥିଲା, ତାକୁ ମାନୁଥିଲେ।
କିନ୍ତୁ 2 ବର୍ଷ ପରେ କରୋନା ପ୍ରତି ଲୋକଙ୍କର ଡର ଓ ଭୟ ଟିକେ କମିଛି ନିଶ୍ଚୟ। କରୋନାର ପ୍ରଭାବ ମଧ୍ୟ କିଛି ମାତ୍ରାରେ କମିଛି। କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକରେ କରୋନା ବ୍ୟାପକ ଆକାର ଧାରଣ କରୁଛି, ସଂକ୍ରମଣ ବଢ଼ୁଛି, ସେଠାରେ ସରକାରଙ୍କର ନୀତି ନିୟମ ମାନିବା ପାଇଁ କିନ୍ତୁ ସାଧାରଣ ଲୋକ ରାଜି ନାହାନ୍ତି। ପୁଣି ଥରେ କହି ରଖୁଛୁ, ନେଦରଲ୍ୟାଣ୍ଡ, ବେଲଜିୟମ, ଅଷ୍ଟ୍ରିଆ, କ୍ରୋଏସିଆରୁ ଏମିତି କିଛି ଚିତ୍ର ଆସୁଛି ଯେ ୟୁରୋପରେ ଲୋକେ ଆଉ କରୋନା କଟକଣାକୁ ମାନିବା ପାଇଁ ରାଜି ନାହାନ୍ତି। ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛନ୍ତି। ତାର ଭିତରେ ପୋଡ଼ା ଜଳା କେମିତି ହେଉଛି, ବିଭିନ୍ନ ସାଇକେଲକୁ ନେଇ ଲୋକ ନିଆଁ ଉପରେ ପକାଉଛନ୍ତି, ଜାଳି ଦେଉଛନ୍ତି। ପୋଲିସକୁ ଦେଖି ଲୋକେ ଛତ୍ରଭଙ୍ଗ ଦେଉଛନ୍ତି। ସାଇରନ୍ ବାଜୁଛି, ପୋଡ଼ା ଜଳା, ଲୁହବୁହା ଗ୍ୟାସ୍ ପ୍ରୟୋଗ, ପାଣି ମାଡ଼, ଏମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ବିଭିନ୍ନ ବଡ଼ ବଡ଼ ସହରର ରାଜରାସ୍ତା ଉପରେ ୟୁରୋପରେ।